ବାଂଲାଦେଶୀଙ୍କ କଥାଟା ଓଡ଼ିଶା ସରକାର କେଉଁ ରାଜ୍ୟ ସରକାରଙ୍କର ନୀତି ନିୟମ କଥା ନୁହଁ, ଇଏ ହେଉଛି ଭାରତ ସରକାରଙ୍କ କଥା। କାହିଁକିନା ଦେଶର କଥା, ରାଜ୍ୟ ଦେଶର ପ୍ରତି ମାନେ କେମିତି ପ୍ରତିରକ୍ଷା କଥା ବି ଏଇଟା ରହୁଛି। କଥା ହେଉଛି ବାଂଲାଦେଶୀ ଯେଉଁ କଥା ଆମେ କରୁଛେ, ଯେଉଁ ଫେରିବାଲା ବୁଲୁଛନ୍ତି, ଯେଉଁ ଏଠି ରାହାଜାନୀ, ସନ୍ଧିଚୋର, ଏଇ ନାନା ପ୍ରକାର ଯେଉଁ ବାଂଲାଦେଶୀ, ଆମେ ଗୋଟେ ରିଫ୍ୟୁଜି ବଙ୍ଗାଳୀ କୁହାଯାଏ, ସେମାନଙ୍କ ଚାଲି ଚଳଣ ସବୁ ପ୍ରକାର ଦେଖିବେ ଆପଣ, ଆଟିଚ୍ୟୁଡ଼ ହିଁ ହିନ୍ଦୁ ଲୋକଙ୍କଠୁ, ଓଡ଼ିଶା ଲୋକ, ଓଡ଼ିଆ ଲୋକଙ୍କଠୁ ଭିନ୍ନ ଥାଏ। କଥା ହେଉଛି ବାଂଲାଦେଶରେ ଯେଉଁ ଉପୁଜି ଯେଉଁ ପରିସ୍ଥିତି ଉପୁଜିଛି, ସେଠିକାର ପ୍ରଧାନମନ୍ତ୍ରୀ ଯେଉଁ ଭାରତକୁ ଆଶ୍ରୟ ନେବାକୁ ପଳେଇ ଆସିଛନ୍ତି, ସେଠାରେ ଛାତ୍ର ଆନ୍ଦୋଳନ ନାଁରେ ଯେଉଁ ହିନ୍ଦୁମାନଙ୍କ ପ୍ରତି ଯେଉଁ ଆକ୍ରୋଶମୂଳକ ଭାବରେ ଫାଶୀ ଦିଆଯାଉଛି, ଯୌନ ନିର୍ଯାତନା ଦିଆଯାଉଛି ଏବଂ ମୃତ୍ୟୁ କରାଯାଉଛି, ତାହା ଏକ ନିନ୍ଦନୀୟ ଓ ମର୍ମାହତ ଆମେ ସମସ୍ତେ। କଥା ହେଉଛି ଭାରତ ଏକ ଯେହେତୁ ରକ୍ଷଣଶୀଳ ପରିବାର ଚିନ୍ତାଧାରାର ଭିତରେ ଗତି କରେ ଏବଂ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର ଯେହେତୁ ଗଠନ କରେ ଏବଂ ମାନବିକ ଦୃଷ୍ଟିକୋଣରୁ ଭାରତ ସମସ୍ତଙ୍କୁ ଆଶ୍ରୟ ଦିଏ। ଏବଂ ଯେଉଁମାନେ ବାଂଲାଦେଶୀ ଯେଉଁ କହୁଛନ୍ତି ଆପଣ, ଯେଉଁମାନେ ଆସି ଆଜି ମାଳିସାହିରେ ଅଛନ୍ତି କିମ୍ବା ଏମ୍ସ ପାଖରେ ଅଛନ୍ତି, ଆପଣ ବାଂଲାଦେଶୀ ଯେଉଁ କହନ୍ତି, ଶୁଣନ୍ତୁ, ଏଇ ଓଡ଼ିଶା ଭାରତ ଭିତରେ ମୁର୍ଶିଦାବାଦ ଯେଉଁମାନେ ଆସୁଛନ୍ତି, ବିହାରରୁ ଯେଉଁମାନେ ଆସୁଛନ୍ତି, ମେଦିନୀପୁରରୁ ଆସୁଛନ୍ତି ଯେଉଁମାନେ, ସେମାନଙ୍କୁ ବି କୁହାହେଉଛି ବାଂଲାଦେଶୀ। ସରକାର ଗୋଟେ ଆଇନ କରିଛନ୍ତି, ଭାରତ ସରକାର ଗୋଟେ ଆଇନ କରିଛନ୍ତି, 2014 ମସିହା 30 ତାରିଖ ଡିସେମ୍ବର ଭିତରେ ଯେଉଁମାନେ ହିନ୍ଦୁ ତାକୁ କୁହାହେଉଛି ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ, CAA। ସେଇ ଆକ୍ଟ ଅନୁସାରେ ଯେଉଁମାନେ 14 ମସିହାର 30 ତାରିଖ ଡିସେମ୍ବର 30 ଭିତରେ ଭାରତରେ ଥିବେ, ସେମାନେ ହିନ୍ଦୁ ହେଇଥିବେ, ତାହେଲେ ସେମାନଙ୍କୁ ଏଠାକାର ନାଗରିକତ୍ୱ ଦିଆଯିବ। ଯେଉଁମାନେ ମୁସଲମାନ ହେଇଥିବେ, ସେମାନଙ୍କୁ ଭାରତ ସରକାର ତାଙ୍କର ସ୍ୱଦେଶକୁ ପଠାଇ ଦେବା ପାଇଁ ବିଧି ବ୍ୟବସ୍ଥା ହେଇଛି। କିନ୍ତୁ ବାଂଲାଦେଶରେ ଏବେ ଯେଉଁ ପରିସ୍ଥିତି ଉଠିଛି ଯେ ବାଂଲାଦେଶୀ ଲୋକମାନେ ଭାରତକୁ ପଳେଇ ଆସୁଛନ୍ତି, ଯେଉଁ ରିଫ୍ୟୁଜି ମାନେ ପଳେଇ ଆସୁଛନ୍ତି ଏବଂ ରୋହିଙ୍ଗ୍ୟା କହୁଛନ୍ତି ଯେଉଁମାନଙ୍କୁ, ସେଇ ଯେଉଁ ଲୋକମାନେ ଯଦି ଆସିବେ, ଯେହେତୁ ଭାରତ ଜଣେ ସହନଶୀଳ ସମସ୍ତଙ୍କ ମାନବୀୟ ଦୃଷ୍ଟିକୋଣରୁ ତାଙ୍କୁ ଆଶ୍ରୟ ଦେଇପାରେ, କାହିଁକିନା ଯେହେତୁ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କର ଆଶ୍ରୟ ଦେଇଛନ୍ତି ହସିନା। କଥା ହେଉଛି, କିନ୍ତୁ ତା ପାଇଁ ଗୋଟେ ନିୟମ ନାହିଁ ଯେ ତାଙ୍କୁ ଏଠି ଭାରତରେ ସବୁଦିନ ପାଇଁ ରହିବେ। କିଛି ଦିନ ଯେହେତୁ ଶରଣାର୍ଥୀ ଯେଉଁମାନେ ଆସନ୍ତି, ଶରଣାର୍ଥୀ ମାନେ ଶରଣ ପଶିଲା, ଯେ ଭାରତ ପାଖରେ ଶରଣ ପଶିଲେ, ସେ ଦେଶର ପ୍ରଧାନମନ୍ତ୍ରୀ ପଶନ୍ତୁ, ସେ ଦେଶର ସାଧାରଣ ଲୋକ ପଶୁ, ଯେଉଁ ଯେଉଁ ଲୋକମାନେ ପଶୁଛନ୍ତି ଆଫଗାନିସ୍ତାନ, ବାଂଲାଦେଶ ଏବଂ ପାକିସ୍ତାନରୁ, ତାକୁ ଶରଣାର୍ଥୀ ଭାବରେ ଆମେ କିଛି ଦିନ ପାଇଁ ରଖିପାରିବା, ତାଙ୍କୁ ଖାଇବା ପିଇବା ଦେଇପାରିବା ମାନବୀୟ ଦୃଷ୍ଟିକୋଣରୁ। ତାପରେ ସରକାର ବିଚାର କରିବେ ଏବଂ ମୋଦି ସରକାର ବିଚାର କରିବେ କ'ଣ ଏଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଏବଂ କ'ଣ ପାଇଁ ପ୍ରତିଷେଧମୂଳକ କାର୍ଯ୍ୟକ୍ରମ କଲେ ସେମାନେ ସୁରୁଖୁରୁରେ ତାଙ୍କ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିବେ। ନାଇଁ, ତାଙ୍କୁ କହିଲେ ଆପଣଙ୍କୁ ୟା ପାଇଁ ଗୋଟେ ଆଧାର କାର୍ଡ଼ ଦିଏ। ଶୁଣନ୍ତୁ, କାଲି ଗୋଟେ ଛୋଟ ଉଦାହରଣ, କାଲି ଆପଣଙ୍କର ଦେଖିବେ ଯାଜପୁରରେ ଏବଂ ଆପଣ କାଲି ଦେଖିବେ ଆଠଗଡ଼ରେ, କାଲି ଆପଣ ବହୁତ ଗଣମାଧ୍ୟମରେ ଆସିଛି ମୁଁ ଯେଉଁଟା କହୁଛି, କାଲି ନୟାଗଡ଼ରେ, କାଲି ଆପଣ ଦେଖିବେ ମାଲକାନଗିରିରେ ବି କିଛି ଲୋକମାନଙ୍କୁ ଧରା ହେଇଥିଲା। ଆମେ ଯାହାକୁ ବାଂଲାଦେଶୀ କହିଦେଲେ, କାଲି ଯେଉଁଟା ଚେଞ୍ଜ ସେମାନେ ଯାଞ୍ଚ କରିଛନ୍ତି, ଆଧାର କାର୍ଡ଼ ଯାଞ୍ଚ କରିଛନ୍ତି, ସେମାନେ ଯେଉଁ ଆମେ ଯେଉଁମାନଙ୍କୁ ବାଂଲାଦେଶୀ ଭାବୁଛେ, ସେମାନଙ୍କର ଆଧାର କାର୍ଡ଼ କାଲି ଯେଉଁ 30 ଜଣ 50 ଜଣଙ୍କ ଯେଉଁ ଯେଉଁ ଥାନା ମାନଙ୍କରେ ଦେଖାଗଲା, ସବ୍ କଲେକ୍ଟର ଲେବୁଲରେ ଦେଖାଗଲା, ସେମାନେ ହେଉଛନ୍ତି ଓଡ଼ିଆ ଲୋକ, ମାନେ ଯେଉଁ ଭାରତର ଲୋକ। ସେମାନଙ୍କୁ ଆମେ ଭାବୁଥିଲେ ଯେ ବାଂଲାଦେଶୀ ହିନ୍ଦୀ କହୁଥିଲେ କି ମୁସଲମାନ କଥା କହୁଥିଲେ କି ମୁସଲମାନ ଦେଶ। ଯେଉଁମାନେ ପ୍ରକୃତରେ ବାଂଲାଦେଶ ଏବଂ ତିନିଟା ଦେଶରୁ ଆସିଥିବେ, ବାଂଲାଦେଶ, ପାକିସ୍ତାନ ଏବଂ ଆଫଗାନିସ୍ତାନରୁ ଏବଂ ମିଆଁମାରରୁ, ତାଙ୍କର ନିୟମ ଗୋଟେ ସରକାର କରିଛନ୍ତି 14 ମସିହାରେ। ସେଇ ନିୟମ ଅନୁସାରେ, CAA act ଅନୁସାରେ ଯେଉଁମାନେ ହିନ୍ଦୁ ହେଇଥିବେ ସେ ଭାରତରେ ରହିପାରିବେ, ନାଗରିକତ୍ୱ ନେଇପାରିବେ ଏବଂ ଏଠି ରହିକି ତାଙ୍କର ବିଧିବଦ୍ଧ ଭାବରେ ଯାହା ଯାହା ଆମେମାନେ ସୁବିଧା ପାଉଛୁ ସେଇ ବ୍ୟବସ୍ଥା ହୁଏ। କିନ୍ତୁ ମୁସଲମାନ ସେମାନେ ଯଦି ହେଇଥିବେ, ତାଙ୍କୁ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ସୁରୁଖୁରୁରେ ସମ୍ମାନଜନକ ସ୍ଥିତିରେ ତାଙ୍କୁ ଫେରେଇ ଦିଆଯିବ।
ସମ୍ବଲପୁରୀ ଡ୍ରେସ୍ ସିଲେଇ କରିବାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ କୋଶଲ ହ୍ୟାଣ୍ଡଲୁମ୍, ତୋରା, ବରଗଡ଼। ଏଠାରେ ସମସ୍ତ ପ୍ରକାରର ସମ୍ବଲପୁରୀ ଡ୍ରେସ୍, କୁର୍ତ୍ତା, କୁର୍ତ୍ତି, ସଲୱାର, ପେଚୱାର୍କ ଶାଢ଼ୀ କୁଶଳୀ କାରିଗର ଦ୍ୱାରା ସିଲେଇ କରାଯାଇ ହୋଲସେଲ୍ ରେଟ୍ରେ ଦିଆଯାଏ। ଯେଉଁମାନେ ନୂଆ କରି ସମ୍ବଲପୁରୀ ଡ୍ରେସ୍ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆମ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ମୋବାଇଲ ନମ୍ବର ହେଲା 9583308887।